ଆକୁଳ ହୋଇଲେ ସ୍ୱର୍ଗେ ଦେବଗଣେ। ଶ୍ରୀରାମ ମୂର୍ଚ୍ଛିତ ଦେଖି ବିଭୀଷଣ ବୀର କରେ ଗଦା ଧରି ରଣେ ହେଲା ଆଗଭର। କହିଲା ରେ ଅଭାଗା ତୁ ମୂର୍ଖ ମନ୍ଦମତି, ସକଳ ବିରୁଦ୍ଧ ତୋର ଶିର ନାଗଯତି। ଆଦରି ଆସିବେ ବେଟି ତୁଲି ଶିର କାଟି, ସେଥି ଯୋଗୁ ଲବିଲୁ ରେ ଶିର କୋଟି କୋଟି। ତେଣୁ ଏତେ କାଳ ଯାଏ ବଞ୍ଚି ରେ ଦୁଷ୍ଟ, ଏବେ ତୋର ଶିରେ କାଳ ଲାଜିରେ ପାପିଷ୍ଠ। ରାମ ମୁଖହୀନ ଲୋଡ଼ୁଛୁ ସମ୍ପତ୍ତି। ଏତେ କହି ଗଦା ଘାତେ ହେ ପିଟିଲା ତା ଛାତି। ଗଦା ତା ଛାତିରେ ବାଜନ୍ତି ଅଚିରେ ଭୂଇଁରେ ଲୋଟିଲା ଦଶ ଶିର। ଦଶ ବଦନରୁ ଗଳଇ ରୁଧିର ପଡ଼ି ପଡ଼ି ଉଠେ କ୍ରୋଧଭର। ଦୁଇ ବୀର ତହୁ ମଲ୍ଲ ଯୁଦ୍ଧେ ମାତି ପରସ୍ପରେ ହେଲେ ମରାମରି। ରାମ ବଳ ଗର୍ବେ ମାତି ବିଭୀଷଣ ମାରଇ ରାବଣ ଯାଏ ହାରି। ଶୁଣ ଉମା, ଯେଉଁ ବିଭୀଷଣ କେବେ ରାବଣ ସମ୍ମୁଖେ ନ ଆସଇ, ସେ ବେଶୀ ରାମ କରୁଣା ପ୍ରଭାବେ ଯମ ପରି ଯୁଝେ ନ ହଟଇ। କ୍ଳାନ୍ତ ଦେଖି ବିଭୀଷଣ ହନୁମନ୍ତ ବୀର ଗିରି ଏକ ଧରି କପି ଧାଇଁ ଖରତର। ଭାଗୀରଥ ତାର ମାରେ ତା ସଂସାରତେ ଗୋଇଠାଏ ପ୍ରହାରିଲା ରାକ୍ଷସର ଛାତି। କମ୍ପଇ ରାବଣ ଗାତ୍ର ଉଭା ଥାଇ ହୋଇ ବେଳ ଦେଖି ବିଭୀଷଣ ଭେଟେ ରାମ ଯାଇ ସମାଳି ରାବଣ ମାରେ। ହନୁକୁ ପଚାରି ଗଗନେ ଉଠିଲା ଗୋପୀ ଲାଙ୍ଗୁଳ ପ୍ରସାରୀ। ପୁଚ୍ଛ ତାର ଧରି ସ୍ୱର୍ଗେ ଉଠିଲା ରାବଣ। ଆକାଶେ ରହି ଯୁଝନ୍ତି ହେ ବୀର ବେନି ଜଣ। ଦୁଇ ଯୋଦ୍ଧା ସ୍ୱର୍ଗ ଦେଶେ ଯୁଝନ୍ତି ସରସେ, ଏକ ଏକ ମରାମରି ହେ ହୁଅନ୍ତି ବିଶେଷ। ଦୁହେଁ ଛଳ ବଳ କରି ଯୁଝନ୍ତି ସରାଗେ କଜଳ ଗିରି ଯୁଝେ ମେରୁ ଗିରି ସଙ୍ଗେ। ବୁଦ୍ଧି ବଳ ଦୈତ୍ୟକୁ ନ ପାରେ ମାରୁତି, ମନେ ମନେ ଚିନ୍ତା ତେଣୁ ପ୍ରଭୁ ସୀତାପତି। ଶ୍ରୀରାମ ସୁମରି ପ୍ରତାପ ପଚାରି ମାଇଲା ଦୈତ୍ୟକୁ କ୍ରୋଧ ଭରେ। ଭୂମିରେ ଭୂମିରେ ପଡ଼ି ସେ ଉଠି ଯୁଝେ ପୁଣି ଦେବେ ପ୍ରଶଂସିଲେ ଦୁଇ ବୀରେ। ଭୂମିରେ ଭୂମିରେ ପଡ଼ି ସେ ଉଠି ଯୁଝେ ପୁଣି ଦେବେ ପ୍ରଶଂସିଲେ ଦୁଇ ବୀରେ। ଅନୁର ସଙ୍କଟ ଦେଖିଣ ମର୍କଟ ଭାଲୁଏ ଧାଇଲେ କ୍ରୋଧ ଭରି। ରଣେ ଦଶ ଶିର ମାତି ବୀରଙ୍କର ବଳ ଦଳ ମନ୍ଥେ ହସ୍ତି ପରି। ରାମ କାହିଁ ରାମ ବୋଲି ଡାକେ ଯହୁଁ ଶୁଣି ଧାଇଲେ ବାନର ବୀରେ। ବାନରଙ୍କ ବଳ ଦେଖି ଦୈତ୍ୟପତି ମାରା ଆରମ୍ଭିଲା ଘୋରତରେ। କ୍ଷଣ କାଳ ପାଇଁ ଦୈତ୍ୟ ହେଲା ଆବିର୍ଭୂତ, ପୁଣି ବହୁ ରୂପ ଧରି ହେଲା ଅନ୍ତର୍ହିତ। କ୍ଷଣ କାଳ ପାଇଁ ଦୈତ୍ୟ ହେଲା ଅନ୍ତର୍ହିତ, ପୁଣି ବହୁ ରୂପ ଧରି ହେଲା ଆବିର୍ଭୂତ। ଯେତେ ଭାଲୁ କପି ଥିଲେ ଶ୍ରୀରାମ କଥାଟି, ତେତେ ଦଶ ଶିର ଚହୁ ଦିଗରେ ପ୍ରକଟେ। ଏତେ ରାବଣ ଦେଖିଣ ଡରିଲେ ବାନର ବିକଳେ ପଳାନ୍ତି ସର୍ବେ ତେଣ ସମର ଡରି ପଳାନ୍ତି ବାନର। ଧୈର୍ଯ୍ୟ ନୁହେଁ ଧରି ତ୍ରାହି ତ୍ରାହି ଶ୍ରୀରାମ ଲକ୍ଷ୍ମଣ ଡାକି କରି। ଦଶ ଦିଗେ ଗୋଟି ଗୋଟି ରାବଣ ପ୍ରକଟ, ଗର୍ଜଇ ତର୍ଜଇ ବହୁ ରୂପତା ବିକଟ। ଧରି ଦେବତାଇ ଭାଇ ଜଳନ୍ତି ପଳାଇ, କହନ୍ତି ଜାଣିବା ସାହାତ ଜଇବେ ଭାଇ। ଏକ ରାବଣ ତ ଥିଲା ସର୍ବଦେବେ ଜାଣି, ଗୋଟିଏ ରାବଣ ଏବେ ଭ୍ରମେ ଖଡ଼ଗ ପାଣି। ଉପାୟ ତ ନାହିଁ ଆଉ ନାହିଁ ତ ନିସ୍ତାର, ଗିରି କନ୍ଦରାରେ ଯାଇ ଲୁଚିବାର ସାର। ଶିବ ବିରଞ୍ଚି ଦୁଇ ମୁନି ଆଉ ଜ୍ଞାନୀ, ପ୍ରଭୁଙ୍କ ମହିମା ଜାଣି ହେ ରହିଲେ ତୁନି। ପ୍ରଭୁ ପ୍ରତାପ ଯା ଜଣା ଭୋଇ ସେ ନ ହୁଏ ବଣା, କପିଏ ବୈରୀକୁ ଦେଖେ ଯାନ୍ତେ ବହୁ ରୂପ ତାର ସତ ବିଚାରି ବାନର ପ୍ରାତ ବୋଲେ ଛାଡ଼ନ୍ତେ ହୁଏ।
ଜୟ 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 ଶ୍ରୀରାମ, ଜୟ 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 ଶ୍ରୀରାମ, ଜୟ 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 ଶ୍ରୀରାମ।
ହନୁ ଅଙ୍ଗଦ ନଳ ନୀଳ ସଙ୍ଗେ ଘେନି, ବଳବନ୍ତ ରଣ ଲଙ୍କା ଚାରି ବୀର। କପଟ ରାବଣ ରୂପ ତୋଳି କୋଟି କୋଟି ଦର୍ପ ଚୂର୍ଣ୍ଣ କରୁଥାନ୍ତି ସ୍ମରି ରାମ ପୟ।
ଜୟ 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 ଶ୍ରୀରାମ, ଜୟ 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 ଶ୍ରୀରାମ, ଜୟ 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 ଶ୍ରୀରାମ।
ସୁର ବାନରଙ୍କୁ ବିକଳ ଦେଖିଣ ହସିଲେ କୋଶଳ ପତି। ସରେ କୋଶହାରି ହେଳେ ନେଲେ ହରି, ସରେ କୋଶହାରି ହେଳେ ନେଲେ ହରି, ସବୁ ରାବଣ ମୂରତି।
ଜୟ ଜୟ ଶ୍ରୀରାମ, ନମ ଦୁର୍ବାଦଳ ଘନ ଶ୍ୟାମ ହେ, ଜୟ ଜୟ ଶ୍ରୀରାମ।
ସବୁ ମାୟା ଦେଲି ପ୍ରଭୁ କାଟି, ରବି ଆଗମନ ଜନ୍ୟ ତମ ଯାଏ ତୁଟି। ଏ କହି ରାବଣ ଦେଖି ଦେବୀ ହରସିଲେ, ପ୍ରଭୁ ପରେ ସୁର ତରୁ କୁସୁମ ବର୍ଷିଲେ। ଭୁଜ ଟେକି ବାନରଙ୍କୁ ଫେରାନ୍ତେ ଶ୍ରୀରାମ, ଏକ ଏକ ଲେଉଟିଲେ ତେଜି ଭୟ ଭ୍ରମ। ପ୍ରଭୁ ବଳ ପାଇ ଭାଲୁ କପି ଧାଇଲେ, ସଙ୍ଗେ ସଙ୍ଗେ ରଣଭୂମି ଯାଇ ପ୍ରବେଶିଲେ। ଦେବେ ସ୍ତୁତି କରନ୍ତେ ଦେଖିଲା ଦଶ ଶିର, ଭାବିଲା ଏକାକି ମତେ ହେ ମଣନ୍ତି ଅମର। ଆରେ ଶଠ କାଳେ କାଳେ ମୋର ତୁମ୍ଭେ ବାମ, ଏତେ କହି ଆକାଶକୁ ଧାଇଲା ଅଧମ। ହାହାକାର କରି ଦେବେ ଧାବନ୍ତି ପଳାଇ, କହେ ଦୁଷ୍ଟ ମୋ ଆଗରୁ ଯିବ ସେଠ କାହିଁ। ଦେବତାଙ୍କ ଦୁଃଖ ଦେଖି ଧାଇ ବାଳି ଶତ ପାଦ ଧରି ଝିଙ୍କି ତାକୁ କଲା ମହିଗତ। ଧରି ତାକୁ ଭୂମି ପରେ ଗଡ଼ାଇ ଅଙ୍ଗଦ କରେ ଲାତେ ମାରି ପ୍ରଭୁ ପାଶେ କଲା ପ୍ରବେଶ। ସମ୍ଭାଳି ଉଠି ରାବଣ କରଇ ଘୋର ଗର୍ଜନ, କଠୋର ନ୍ୟାଦେ ଧରା କଲା ଅବଶ। ଦର୍ପ କରି ଦଶ କରେ ଦଶ ଜନ ଧରି କରେ ସନ୍ଧାନୀ ବରସେ ବହୁ ନାରାଚ ଧାର। ବାନର ଭାଲୁ ସୈନ ହେଲେ ସବୁ ଛିନ୍ନ ଭିନ୍ନ, ନିଜ ବଳ ଦେଖି ହର ସୈ ଅସୁର। ତହୁ ଅଯୋଧ୍ୟା ନାୟକ ପେଶି କରାଳ ସାୟକ, କାଟିଲେ ତା ଶିର ଭୁଜ ସରକାର୍ମୁକ। କାଟନ୍ତେ ଉପଜେ ବହୁ ଜନ ତୀର୍ଥ ନରକ ହେଉ, ପାପ କଲେ ବଢ଼ି ତାହା ହୁଏ ଅଧିକ। ଶିରଭୁଜ କାଟୁଥିଲେ ବଡ଼ ବହୁତ, ଦେଖି କ୍ରୋଧେ ଭାଲୁ କପି ହେବେ ଉତ୍ତେଜିତ। ମୁଣ୍ଡ ହାତ କଟିଲେ ନମରେ ପାପି, ଏତେ କହି କ୍ରୋଧେ ମାତି ହେ ଗଲେ ଭାଲୁ କପି। ବାଳିସୁତ ହନୁମନ୍ତ ନଳ ଆଉ ନୀଳ ସୁଗ୍ରୀବ ଦ୍ୱିବିଦ ଆଦି ସର୍ବେ ବଳଶୀଳ। ପର୍ବତ ପାଦପ ଧରି କରନ୍ତି ପ୍ରହାର, ଛଡ଼ାଇ ତା ଗୋପୀ କୁମାର ଦଶ ଶିର। କେ କପି ନଖରେ ତାର ଚିରେ ବକ୍ଷସ୍ଥଳ, ଲାତେ ମାରି ପଳାଇ କେ ବାନର ପ୍ରବଳ। ନଳ ନୀଳ ଯହେ ତାର ଶିର ପଟେ ଉଠି, ନଖେ ତା ମସ୍ତକ ବିଦାହା, ନଖେ ତା ମସ୍ତକ ବିଦାହା ରନ୍ତି ବୀରେ ହଟି। ରୁଧିର ଗଳନ୍ତି ଦୈତ୍ୟ କୋପେ ପର ଜଳି, ତାକୁ ଧରିବାକୁ ହାତ ବଢ଼ାଇ ଆକୁଳି। ଧରି ନୋହି ତାକୁ ଶିରେ ଭ୍ରମନ୍ତେ କୌଶଳେ ଭୃଙ୍ଗ ଦୁଇ ଖେଳନ୍ତି କି ଉଡ଼ି ଶତ ଦଳେ। କ୍ରୋଧେ କୁଦି ଶେଷେ ଦୈତ୍ୟ ଧଇଲା ସେ ଦୁଇ ଭୂମିରେ ପକାଇ ତାଙ୍କ ଭୁଜକୁ ମୋଡ଼ଇ।